ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ଓ ଆଇନଜୀବୀ ଦିବସ ପାଳିତ ହୋଇଛି। ପୁରୀ ଓକିଲ ସଂଘ ପରିସରରେ ଅନୁଷ୍ଠିତ ଏହି ଉତ୍ସବରେ ଜିଲ୍ଲା ଓ ଦୌରା ଜଜ୍ ଶିତିକଣ୍ଠ ସାମଲ ମୁଖ୍ୟ ଅତିଥି, ପରିବାର ଅଦାଲତ ଜଜ୍ ଅରୁଣ କୁମାର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ଉତ୍କଳ ଗୌରବ ମଧୁସୂଦନ ଦାସ ଓ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ସାମଲ, ପରିବାର ଅଦାଲତ ଜଜ୍ ଶ୍ରୀ ମଲ୍ଲିକ, ଓକିଲ ସଂଘ ସଭାପତି ରାମପ୍ରସାଦ ଦାସ ବକ୍ତବ୍ୟ ରଖିଥିଲେ। ଉତ୍ସବରେ ଜଜ୍ କୋର୍ଟ ପରିସରରେ ଥିବା ସମସ୍ତ ବିଚାରପତିମାନଙ୍କ ସହ ଓକିଲ ସଂଘର ପୂର୍ବତନ ସଭାପତି ପ୍ରେମାନନ୍ଦ ମହାନ୍ତି ଏବଂ ଓଡ଼ିଶା ବାର୍ କାଉନସିଲର ପୂର୍ବତନ ସଭ୍ୟ ବିଭୁଦେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଇନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଇନଜୀବୀ ବିରଞ୍ଚି ନାରାୟଣ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଦାସ, ରମେଶ ପ୍ରସାଦ ସିଂ, ଏ ଜଗନମୋହନ ନାଇଡୁ, ବିକାଶ କୁମାର ଶତପଥୀ, ରଚିତା ଦାସ, ପୁଷ୍ପା ମଞ୍ଜରୀ ମହାନ୍ତି, ସୁନୀଲ ଚନ୍ଦ୍ର ବେହେରା, ଅଜିତ କୁମାର ମହାପାତ୍ର, ହୃଦାନନ୍ଦ ରଥ ପ୍ରମୁଖଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଓକିଲ ସଂଘ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଉପସଭାପତି କାଳୀପ୍ରସାଦ ନାୟକ, ଯୁଗ୍ମ ସମ୍ପାଦକ ବିଭୁଦତ୍ତ ପଟ୍ଟନାୟକ, ଚିତ୍ତରଞ୍ଜନ ବିଶ୍ୱାଳ, ପ୍ରଶାନ୍ତ ରଣା, କାର୍ଯ୍ୟକାରୀ ସଦସ୍ୟ ଅନିଲ କୁମାର ସାହୁ, ସୋମନାଥ ରଣା, ତପନ ବାରିକ, ବିଶ୍ୱଭୂଷଣ ବାରିକ, ଭଗବତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଘର ଉପସଭାପତି କାଳୀପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।